ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନେ ତ ଭାବୁଛନ୍ତି ଖାଲି ରାଶିଫଳ ପାଇଁ ନୁହଁ ଆଜ୍ଞା। ରାଶିଫଳ ତ ଆପଣ ଦେଖୁଛନ୍ତି 22 ବର୍ଷ ହେଲା, ଆମକୁ ଏତେ ନୂତନତ୍ୱ ନାହିଁ। ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନରେ ଯେଉଁ ଘାତ ପ୍ରତିଘାତ, ଉତ୍ଥାନ ପତନ, ଭୁଲ ବୁଝାମଣା ସୃଷ୍ଟି ହେଉଛି, ତାର ନିରାକରଣର ଉପାୟ ପାଇଁ ଏଟା। ସନ୍ଦେହଟାକୁ ଦୂର କିଏ ଭୋଗିନାହାନ୍ତି ଆଜ୍ଞା? ଆଜ୍ଞା, ଜନକ ରଜାଙ୍କର ଝିଅ ସୀତା ଆଜ୍ଞା, ତାଠୁ କୌଣସି ଧର୍ମପତ୍ନୀ, କୌଣସି ଗୃହିଣୀ ଅଧିକ କଷ୍ଟ ଭୋଗିଛନ୍ତି? କାହିଁ କେତେ କଷ୍ଟ ପାଇଲେ, ସେ ତ କେବେ ହେଲେ କହିଲେନି ବାପ ଘରକୁ ପଳେଇବି ବୋଲି। କହିଲା ମୋ କର୍ମଫଳ ମୁଁ ଭୋଗିବି। ଆଜି ମାନେ ଆଜିକାଲି ଆପଣଙ୍କୁ ଟିକେ ସାମାନ୍ୟ ମତାନ୍ତର ମନାନ୍ତର ହେଲେ ଏକ ଦଫା କାର୍ଯ୍ୟକ୍ରମ, ବାପ ଘରକୁ ପଳେଇବା। ନାଇଁ ଆଜ୍ଞା, କର୍ମ ଭୋଗିବାକୁ ପଡ଼ିବ। କାହିଁକି ମୁଁ ଆପଣଙ୍କୁ ଏସବୁ କଥା କହିଲି ଯେ ଆପଣ ଯଦି କର୍ମ କରିବେ ଶୃଙ୍ଖଳିତ ଭାବରେ, କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। କର୍ମ ତିନି ପ୍ରକାର: ସଞ୍ଚିତ, କ୍ରିୟମାଣ ଆଉ ଆପଣଙ୍କର ପ୍ରାରବ୍ଧ। ପ୍ରାରବ୍ଧ କର୍ମ ଆମେ ନେବା ଜ୍ୟୋତିଷ ଶାସ୍ତ୍ରରେ ନବମ ଘରୁ, କେଉଁ ଜନ୍ମରେ କ'ଣ କରିଥିଲେ, କାହା ଘରେ ଜନ୍ମ ହେଲେ। Present is the production of the past and it is a seeds for the future. We can't choose our parents, relatives. ଭାବିପାରିବେ ଆଜ୍ଞା? ଆପଣ ଭାବୁଥିବେ ଯେ ମୁଁ କାହିଁକି ନାଇଁ, ମୁଁ ଆପଣଙ୍କୁ ଯୁକ୍ତିସଙ୍ଗତ କଥା କହୁଛି। ଆମେ ଆପଣଙ୍କର ବାପା ମା, ମଉସା ମାମୁଁକୁ ସିଲେକ୍ସନ୍ କରିପାରିବା, ଏକ୍ସ ହଉ ମୋର ବାପା, ୱାଇ ହଉ ମୋର ମା? ନାଇଁ। Chance makes our parents and relatives, but choice makes our friends and life partner. ଜୀବନ ସାଥୀ ବନ୍ଧୁକୁ ଆପଣ ପରୀକ୍ଷା ନିରୀକ୍ଷା କରିକିରି କରିବେ। ସେଥିପାଇଁ କେଉଁଠିକୁ କର୍ମ କଲେ ସେଇ ଫଳ ହିସାବରେ କିଏ ପାତ୍ର, କିଏ ପଣ୍ଡା, କିଏ ପାଣିଗ୍ରାହୀ, କିଏ ସାହା, କିଏ ମୋଦି, କିଏ ସାମନ୍ତ ସିଂହାର, କିଏ ପଟ୍ଟନାୟକ, କିଏ ଚଉ ପଟ୍ଟନାୟକ, ସବୁ ବିଭିନ୍ନ ଘରେ ଜନ୍ମ ହେଲେ କର୍ମଫଳକୁ ନେଇକରି। So present is the production of the past and seeds for the future. ଏ ଯେଉଁ ବୀଜ ସୃଷ୍ଟି ହେଲା, ତାର ଅଙ୍କୁରୋଦ୍ଗମ, ଆଲୋକର ବା ସୂର୍ଯ୍ୟଙ୍କର ପକ୍ଷପାତିତା ନାହିଁ, ବର୍ଷା ଜଳ ଇନ୍ଦ୍ରଙ୍କର ପକ୍ଷପାତିତା ନାହିଁ। କର୍ମଫଳକୁ ନେଇ ସେ ଭୋଗିବ। ଜଣେ ବିଶିଷ୍ଟ ପରିବାର ଲୋକ ନିମ୍ନ ଶ୍ରେଣୀର କାମ କରୁଛି, ନିମ୍ନ ଶ୍ରେଣୀର ଲୋକ ଉଚ୍ଚ ଆସନରେ ଅଳଙ୍କୃତ ହେଉଛି। ଇଏ ସବୁ ଆପଣଙ୍କ କର୍ମକୁ ନେଇ। କର୍ମ ଆମେ ଏ ଯେଉଁ ଜାତି ଭେଦ ସବୁ କରିଛେ, ଆମେ ବେଳେବେଳେ ପ୍ରଶ୍ନ ପଚାରୁଛେ ନା, ଇଏ ଜନ୍ମରୁ ନା କର୍ମରୁ? ଜଣେ ଲୋକର କର୍ମ ମାନେ କର୍ମମୟ ବାପା ମା ଅବସ୍ଥାରୁ ସେ ଆସିଥିବ, ପାଠ ପଢ଼ିଲା, ମଣିଷ ହେଲା, IAS officer ହେଉନାହାନ୍ତି, IPS officer ହେଉନାହାନ୍ତି? ଆଉ କ'ଣ ଜାତିଟା କେବଳ ଆପଣମାନଙ୍କର ବର୍ତ୍ତମାନ ରାଜନୀତି, ପ୍ରଶାସନ, ଶିକ୍ଷା ପାଇଁ ଦରକାର, କିନ୍ତୁ ବାସ୍ତବତା ହେଲା କର୍ମକୁ ନେଇକରି। ପ୍ରେ ଗଡ୍, ହେଲ୍ପ ଗଡ୍ କହିବାର ଅର୍ଥ, God is neither distinct nor distant from you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନାହାନ୍ତି। He is within you. ଆପଣଙ୍କ ସାଙ୍ଗରେ ଅଛନ୍ତି ଆଜ୍ଞା। GODର ଆକ୍ଷରିକ ଅର୍ଥ ମୁଁ ବାରମ୍ବାର କହିଛି, G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ତାକୁ ଯେ ଆମେ ଓଲଟେଇକି ପଢ଼ିବା, ଯେମିତି ମରା ରାମ ରାମ ମରା, ଦସ୍ୟୁ ରତ୍ନାକର ବାଲ୍ମୀକି କଥା ଆପଣ ଯେଉଁମାନେ କହୁଛନ୍ତି, ତାକୁ ଓଲଟେଇକି ପଢ଼ିଲେ ଡଗ୍। ଡଗ୍ର ଆକ୍ଷରିକ ଅର୍ଥ ହେଲା ଡ୍ୟୁଟି ଆଣ୍ଡ ଗଡ୍। ଖାଇଲେ ସେ ତା କର୍ତ୍ତବ୍ୟ ଘର ଜଗିବ। ଆମେ ସେତିକି ବି କରୁନା ଆଜ୍ଞା। ମୋର ଏଇଟା ଆପଣଙ୍କୁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିବାର ଅର୍ଥ, ଯେତେବେଳେ ଗଛ ଫୁଲ ଦେଖିବେ ପ୍ରସ୍ଫୁଟିତ ହେବ, କଢ଼ ନଥିଲେ ଆପଣ ତୋଳୁନାହାନ୍ତି। କଢ଼ ଯେଉଁଟା ଫୁଲ ପ୍ରସ୍ଫୁଟିତ ହେବ, ସିଏ ଅନ୍ୟ ଗଛ ସହିତ ସେ କମ୍ପେୟାର କରୁନି, ସିଏ ତା କର୍ତ୍ତବ୍ୟ କରି ପ୍ରସ୍ଫୁଟିତ ହେଉଛି।
ତାର ପକ୍ଷପାତିତା ନାହିଁ, ସିଏ ତା କର୍ତ୍ତବ୍ୟ। ଆମେ କିନ୍ତୁ ପଡ଼ିଶା ଘର ଆମଠୁ ବଡ଼ ହେବାକୁ ହେବନି, ଆମେ ସମସ୍ତଙ୍କଠୁ ବଡ଼, ମାନେ ଆମର ପାଖେ ହିତାହିତ ଜ୍ଞାନ ଭଗବାନ ଅଧିକ ଦେଲେ ମଧ୍ୟ ଅନ୍ତର୍ଜ୍ଞାନର ପରିପକ୍ୱତା ଆସିନି, ସେଥିପାଇଁ ଆପଣମାନେ ଏମିତି କରୁଛନ୍ତି। କାହିଁକିନା କର୍ମ କେବେ ନଷ୍ଟ ହେବନି। ମୋର କହିବାର ମୁଖ୍ୟ କଥା, ଆଜି ନହେଲେ କାଲିକି। ଆପଣମାନେ କହୁଛନ୍ତି ନା ସିଏ ଭଲ କାମ କରିନି, ସେ ଭଲ ପାଇଲା, କର୍ମ ନଷ୍ଟ। ତାର ସଞ୍ଚିତ କର୍ମ ଅଛି, ସଞ୍ଚିତ କର୍ମ ସରିଯିବ ଯେଉଁଠି, ସେ କେତେ ବଡ଼ ପୋଷ୍ଟରେ ଥାଉ ଦଣ୍ଡ ଭୋଗିବାଟା ସୁନିଶ୍ଚିତ। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ଯେଉଁ ମୁଁ କହିଲି, ପ୍ରଥମ କଥା ଆପଣ ଯେତେବେଳେ ଜନ୍ମ ହେବେ, ଯେଉଁ କୁଣ୍ଡଳୀ ତିଆରି କରାଯାଏ, ଜନ୍ମ ସମୟର ତତ୍କାଳିକ ଜାତକ, ଜନ୍ମ ସମୟର ତତ୍କାଳିକ କର୍ମକୁ ନେଇ ଯେଉଁ ପତ୍ରିକା କରାଯାଏ ତାକୁ ଜାତକ କୁହାଯାଏ। ସ୍ଥିତି ଅବସ୍ଥିତି ପରିସ୍ଥିତି ପୁଙ୍ଖାନୁପୁଙ୍ଖ ଭାବେ ଚାଲିବ। ଆପଣ ଦେଖନ୍ତୁ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ସବୁ ଆମେ ଉଦାହରଣ ପାଇଁ ଉଦାହରଣ ଦେଉଛେ, କିନ୍ତୁ ତା ଉପରେ ସେ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉନି। ଅନୁପ୍ରାଣିତ ହେବା ପାଇଁ ମୋର ବିନୀତ ଅନୁରୋଧ, ରାମାୟଣ ମହାଭାରତ ବିଷୟରେ ଯଦି କହିବି, ବିଭିନ୍ନ ପ୍ରକାର ପୁରାଣ ଆପଣ ପଢ଼ୁଛନ୍ତି, ବଡ଼ ଗ୍ରନ୍ଥ ହେଲା ରାମାୟଣ ମହାଭାରତ। ଫେର ସିରିଏଲ ଚାଲିଲା। କାହିଁକିନା ମୁଁ ଆପଣଙ୍କୁ କାହିଁକି କହିଲି, ମୋତେ 75 ଯାଇ 76 ଚାଲିଛି। ଆପଣ ଦେଖିବେ ସେ ସମୟରେ ଗୋଟେ ଆସୁଥିଲା ଆପଣ ରାମାୟଣ ମହାଭାରତ। ମୁଁ ସମୟ କହୁଛି, ସମୟ ହେଲା ଭଗବାନ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ସମୟ ପାଖରେ ପକ୍ଷପାତିତା ନାହିଁ। ମୋର ଏଠି ମୁଖ୍ୟ ଜିନିଷ ହେଲା ସମୟ। Time never waits to anybody. Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. Change your attitude, change your mood. ସମୟର ମଧ୍ୟ ତିନୋଟି ସନ୍ତାନ, three children of time. Who are they? The was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଭୂତ ପଳେଇଛି, ବର୍ତ୍ତମାନ ନେଇ ଚଳିବା, ଭବିଷ୍ୟତରେ ଆଶା କରିବା। ଆଜିର ସଂକଳ୍ପ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା ବୋଇଲେ ଚାଲିବ। କିନ୍ତୁ ଯେଉଁମାନେ ଡରାନ୍ତି ଆପଣଙ୍କୁ, କ୍ରୂର ଅତୀତ ବୋଲି କହିବେ, ଅସହାୟ ବର୍ତ୍ତମାନ, କ'ଣ ହବ ଆଜ୍ଞା, ଦେଖୁଛନ୍ତି ଆକାଶ ଛୁଆଁ ଦରମା, କାହିଁକି ଜନ୍ମ ହେଲି, କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ। ଆଜ୍ଞା ମିସଲିଡ଼ିଂ ଆଣ୍ଡ ମିସକନଭିନ୍ସିଂ। ଏ ଯେଉଁ କୁହାଯାଉଛି କେବଳ ଭୟଭୀତ କରିବା ପାଇଁ। ଆପଣ କର୍ମ ଆଜ୍ଞା, ଆପଣ କୋଇଲାରୁ ଆପଣଙ୍କର ହୀରା ବାହାରେ ଆଜ୍ଞା, କୋଇଲାରୁ ଆଉ ଭାବିବେ କେମିତି? ଆପଣଙ୍କର ପ୍ରଧାନ କଥା ହେଲା ଆପଣ ଯଦି କର୍ମ କରିବେ ତ ସଂଶୋଧନ କରିବେ। ପୂଜା ଅର୍ଚ୍ଚନା କେବେ ନଷ୍ଟ ହୁଏନି ଆଜ୍ଞା, କର୍ମ ମଧ୍ୟ କେବେ ନଷ୍ଟ ହୁଏନି। ରାଶିଫଳ ତ ଆପଣ ପଢ଼ିବେ। ମୁଁ ରାମାୟଣ ମହାଭାରତ କାହିଁ ଉଦାହରଣ କାହିଁକି ଦେଲି? ମୁଁ କହିଲେ ଯେଉଁମାନେ ବୁଝିବେ ତ ମୋତେ ପ୍ରଶଂସା କରିବେ, ଯେଉଁମାନେ ବୁଝିପାରିବେନି ଅଶ୍ରାବ୍ୟ ଭାଷାରେ ମୋତେ ଗାଳି ଦେବେ। କାହିଁକିନା ରାମାୟଣ ମହାଭାରତରେ ଶିଖିବା ଜିନିଷ କିଛି ନାହିଁ ଆଜ୍ଞା, କିଛି ନାହିଁ। କାହିଁକି ନାହିଁ ବୋଲି କହିଲି ନା, ଯୋଡ଼ିଏ ଜିନିଷ ଶିଖିବାର ଅଛି। କିନ୍ତୁ ଆମେ ରାମାୟଣକୁ ଭୁଲିଗଲେଣି, ମହାଭାରତରୁ ଭାରତ ଆସିଛି ତାକୁ ଭୁଲିନେ। କ'ଣ ତାହେଲେ ତଥ୍ୟ କ'ଣ? ଆପଣ ମୋତେ ଗ୍ରହଣ କେମିତି କରିବେ? ରାମାୟଣ କହିଲା ମୁଁ ନେବି ନାହିଁ, କ୍ଷମତା ପାଇଁ କ'ଣ ନେଉଛି ଆଜ୍ଞା? ଷଡ଼ଯନ୍ତ୍ର, ଚକ୍ରାନ୍ତ, ସୁପ୍ରିମକୋର୍ଟ, ସବୁ ପ୍ରକାର ବିସ୍ଫୋରକ ଦ୍ରବ୍ୟ, ହତ୍ୟା, ଆତ୍ମହତ୍ୟା, ସବୁ ପ୍ରକାର। ରାମାୟଣ କହିଲା ମୁଁ ନେବି ନାହିଁ। ଭରତ କହିଲେ ମୁଁ କ୍ଷମତା ମୋର ଦରକାର ନାହିଁ, ରାମଙ୍କର ପାଦୁକା ଦରକାର ଆଜ୍ଞା, ନେବି ନାହିଁ। ମହାଭାରତ କହିଲା ମୁଁ ଦେବି ନାହିଁ। ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧରେ ସୂଚଗ୍ରୀ ମଧ୍ୟ ଦେବେ ନାହିଁ। ତେଣୁ ଆମେ ଭାରତରେ ଅଛେ, ମହାଭାରତକୁ ମନେ ରଖିଛେ, ବିନା ଇଏରେ କାହାକୁ ଦେବାନି, କିନ୍ତୁ ନେବା କଥାଟା ଭୁଲିଗଲେଣି। ନେବି ନାହିଁ ଆଉ ଦେବି ନାହିଁ ଛଡ଼ା ରାମାୟଣ ମହାଭାରତରେ ଆଉ କିଛି ନାହିଁ ଆଜ୍ଞା। ତାକୁ ନେଇ ଆପଣ ଯାହା ପଢ଼ିପାରିବେ, କିନ୍ତୁ ସେଇ ତ୍ୟାଗ ମନୋଭାବ ଆସିବାର ଅଛି ନାହିଁ। ୟାକୁ ସଚେତନ କରିବା ପାଇଁ ଯେ କର୍ମ କରନ୍ତୁ, ଭାଗ୍ୟ ଆପଣଙ୍କ ହାତରେ ନାହିଁ, ତାକୁ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବା ପାଇଁ ଘରୁ ବାହାରିବା କାମଟା ଆପଣଙ୍କର, କିନ୍ତୁ ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। ପରୀକ୍ଷାରେ ଆପଣ ପାଠ ପଢ଼ିବେ, ଲେଖିବେ, ମୂଲ୍ୟାଙ୍କନ ଉପରେ ସବୁ ଜିନିଷ ନିର୍ଭର କରୁଛି। ତେଣୁ ଏଇ ଯେଉଁ ଭାଗ୍ୟ କର୍ମ କଥା କହିଲେ, ନିଶ୍ଚିତ ଭାବେ ପ୍ରାରବ୍ଧ କର୍ମଫଳ କୁଣ୍ଡଳୀର ନବମ ଘରୁ ନିଆଯାଏ। କ୍ରିୟମାଣ ଲଗ୍ନ ଯେଉଁଟା ଆପଣ କରୁଛନ୍ତି କାମ ନଷ୍ଟ ହେବ ନାହିଁ।
ନବମରୁ ନବମ ପଞ୍ଚମ, ମଲା ପରେ ଆପଣ କେଉଁ କେଉଁ ଘରେ ଜନ୍ମ ହେବେ, ତ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ଆପଣ ଭଗବାନ ହୁଅନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ ସବୁବେଳେ କୁହେ, କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଦେଇଥିଲେ ରାମଚନ୍ଦ୍ର ଯେ ସୀତା ବିରହରେ କାନ୍ଦିଲେ? ଭଗବାନ ଯଦି ବିରହରେ କାନ୍ଦିବେ, ଭଗବାନ ରାମଚନ୍ଦ୍ର ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ, ମା ଲକ୍ଷ୍ମୀଙ୍କ ଅବତାର ସୀତା, ସେ କ'ଣ ଜାଣିନଥିଲେ ସୁନାର ମୃଗ ନାହିଁ ବୋଲି? ଏସବୁ ଆପଣମାନଙ୍କୁ ବୁଝେଇବା ପାଇଁ ଏଇ ପରିପ୍ରେକ୍ଷୀରେ ମୁଁ ଛୋଟକାଟିଆ ଉଦାହରଣଟା ଆପଣଙ୍କୁ ଦେବି। ଆପଣ ତ କଷଟି ପଥରରେ ପରୀକ୍ଷା କରି କେତେ ଦୂର ଆର ବାସ୍ତବତା ଅଛି ଆପଣମାନେ ଉପଲବ୍ଧି କରନ୍ତୁ। ଗାଁ ଗହଳିରେ ଆପଣ ଦେଖୁଥିବେ, ପଲ୍ଲୀ ସହରାଞ୍ଚଳରେ ଛକ ଜାଗାରେ ଗୋଟେ ବ୍ରିଜ୍ ଥାଉଛି, 5 ଲୋକ 3 ଲୋକ ଟୋକା ବସନ୍ତି, ଯେଉଁମାନେ କି ଏସବୁ ଜିନିଷକୁ ସମାଲୋଚନା କରନ୍ତି। ଗୋଟେ ଅନ୍ଧ, ବାଲ୍ୟ ଅନ୍ଧ, ସେ ବାଡ଼ି ଧରିକି ଲଣ୍ଠନ ଧରିକି ଯାଉଛି, ଏମାନେ ତାକୁ ଚୁଗୁଲି କହିଲେ, ଆରେ ତୁ ତ ବାଲ୍ୟ ଅନ୍ଧ, ଫରେ ଲଣ୍ଠନଟା କ'ଣ ଧରିକି ଯାଉଛୁ? ସେ କହିଲା, ପ୍ରଭୁ ମୁଁ ତ ଭଗବାନଙ୍କ କୃପାରୁ। ନା କେଉଁଠିକି ଯାଉଛୁ? ନା ମନ୍ଦିରକୁ। ଆହୁରି ହସିଲେ, ତୁ ତ ଦେଖାଯାଉ ନା। ଆଜ୍ଞା ମୁଁ ସିନା ମନ୍ଦିର ଯିବି, ମୁଁ ସିନା ଦେଖିପାରିବିନି, ମୋତେ ତ ଭଗବାନ ଦେଖିପାରିବେ। ସେଇ ଆତ୍ମବିଶ୍ୱାସରେ ସେ ଯାଉଛି। ବାଡ଼ି ଧରିଛୁ, ଲଣ୍ଠନ କାହିଁକି ଧରିଛୁ? ନା ଆଜ୍ଞା ମୋର ଅଭ୍ୟାସ ବାଡ଼ି ଧରି ଧରି ଠୁଙ୍ଗି ଠୁଙ୍ଗି ପଳେଇବା, ଲଣ୍ଠନଟା ମୋ ପାଇଁ ଧରିନି ଆଜ୍ଞା, ଆପଣମାନଙ୍କ ପାଇଁ ଧରିକି ଯାଇଛି। ଆପଣ ଟିକେ ଦେଖିକି ଚାଲନ୍ତୁ, ନହେଲେ ଝୁଣ୍ଟିକି ପଡ଼ିବେ। ସେମିତି ରାମାୟଣ ମହାଭାରତର ଯେତେ ଆଦର୍ଶ ଦିଆଯାଇଛି, ଆମେମାନେ ସେ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜ୍ଞା। ଆପଣ ତ ଗପ କୁହନ୍ତୁ କି ଆଦର୍ଶ କୁହନ୍ତୁ, ବାସ୍ତବତା କୁହନ୍ତୁ, ଏଇ ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି, life will not give warranty or guarantee. Life will not give warranty and guarantee. It will give only opportunity and possibility. It is up to you to convert them success and reality. ଆପଣଙ୍କୁ ସୁବିଧା କେବେ ଦେବନି ଆଜ୍ଞା। ଆପଣ ସେ ସୁଯୋଗକୁ କିପରି ସଦ୍ବ୍ୟବହାର କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେଇ ମାର୍ଗ। ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇବ ଆଜ୍ଞା? ମୁଁ ଚ୍ୟାଲେଞ୍ଜ ଦେଇ କହିଛି ଆଜ୍ଞା। 76 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, 22 ବର୍ଷ ଟିଭିରେ କହିଲି, 38ରୁ 40 ବର୍ଷ ହେଇଗଲା ଜ୍ୟୋତିଷରେ ଗବେଷଣା କଲି। ଜ୍ୟୋତିଷ ଭାଗ୍ୟ ବଦଳାଇବନି ଆଜ୍ଞା। ଭାଗ୍ୟ ଯଦି ବଦଳାଉଥାନ୍ତା, ନିଜ ଭାଗ୍ୟ ଆଗ ବଦଳାଇକି ଦେଖୁ, ତା ପରିବାରର ଭାଗ୍ୟ ବଦଳ, ତାହେଲେ କାର୍ଯ୍ୟକ୍ରମ କାହିଁକି? ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆସିଛି କାହିଁକି 22 ବର୍ଷ? ଆପଣମାନଙ୍କୁ ବୁଝେଇବା ପାଇଁ। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS ଗାଡ଼ିରେ ଯେଉଁ ଲଗାଉଛ ଆଜ୍ଞା, ପକେଇ ଦେଉଛ ମ୍ୟାପ୍, ଆପଣ ଏଠିକି ଚାଲନ୍ତୁ ବୋଲେ ଯାହା ମାର୍ଗ ସୋ ଯିଏ ଆଟଲାସ୍ ତିଆରି କରେ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦିଲ୍ଲୀ ଠାରୁ ପଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ଦେଶ, ଦେଶ ଠାରୁ ବିଦେଶ, ପୁରା ଆଟଲାସ୍ ତିଆରି ଯିଏ କରୁଛୁ, ମ୍ୟାପ୍ କରୁଛୁ, ସିଏ ଯଦି ସ୍ଥଳପଥ, ଜଳପଥ, ଆକାଶ ପଥରେ ଯାଏ, ସିଏ କାହିଁକି GPS ଲଗାଉଛି? ତୁ ତ ନିଜେ ଆଟଲାସ୍ କରୁଛୁ ନା। ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଜ୍ୟୋତିଷ ମାନେ ଜନ୍ମ କୁଣ୍ଡଳୀ ଯେଉଁ ଜାତକ, ଜନ୍ମ ସମୟର ତତ୍କାଳିକ କର୍ମଫଳକୁ ନେଇ ଯେଉଁ ଜାତକ ତିଆରି କରାଯାଇଥାଏ, ତାର ଗଣନା ହିସାବ ନିକାଶ କରେ, ଆପଣଙ୍କୁ ଉପଦେଶ ଦିଅନ୍ତି। କିଏ ବଦଳାଇ ପାରିବ ନାହିଁ। ଆମେ କର୍ମଫଳ ଭୋଗିବାକୁ ପଡ଼ିବ। ଆପଣ ପୂଜା ଅର୍ଚ୍ଚନା ମନ୍ତ୍ର ପାଠ କଲେ ପଥରଟା ଯେଉଁ ପଡ଼ୁଥିଲା ସେ ପଥର ହେଇଯିବ, କିନ୍ତୁ ପଡ଼ିବାଟା ସୁନିଶ୍ଚିତ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଗଲେ ଭଗବାନ ହିଁ ଆପଣଙ୍କ ପାଖେ ପାଖେ ରହିବେ। God is neither distant not distant from. ପଥରକୁ ପଥର କରିକିରି ଭୋଗିବା ପାଇଁ ଏ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଭାଗ୍ୟ ଫଳରେ ମାର୍ଗଦର୍ଶକ ଦିଆଯାଏ। ସମୟ ତ ସ୍ୱଳ୍ପ, ସୀମା ଭିତରେ ଆମକୁ କହିବାକୁ ପଡ଼ିବ। 12ଟି ରାଶି ଯଦି ଆଜିର କଥା ବିଚାର କରିବା, ଆଜି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, ଜାତକରେ ଥିବା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଉଭୟକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରେ। ଏ କମ୍ପ୍ୟୁଟର ବ୍ୟାପାର ନୁହେଁ ଆଜ୍ଞା, ଧରିକି ବସିଥିବେ ଆପଣ। ସାରା ପୃଥିବୀ ଦେଖନ୍ତୁ, ଆମ ପରି ଲୋକ ମା ସରସ୍ୱତୀଙ୍କ ଆଶୀର୍ବାଦ 10% ଥିବେ ଆଜ୍ଞା। କମ୍ପ୍ୟୁଟର କ'ଣ କହିବ? Computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, an astrology is an idiot box.
ପଠାଣି ସାମନ୍ତ ବାଉଁଶ ନଳା ପକେଇକି ତିଥି ପର୍ବ ଗ୍ରହଣ ସବୁ ଲେଖୁଥିଲେ ଆଜ୍ଞା। ଇଏ ଗୋଟେ ସୁବିଧାବାଦୀ, ରାଙ୍କ ଅପରଚୁନିଷ୍ଟ। ଆଉ କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଆଜ୍ଞା। ଆପଣମାନେ ଯେମିତି କହୁଛନ୍ତି, ସିଏ ଯେତିକି ପାଠ ଛାଡ଼ି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯଦି ବିଚାରକୁ ନେବା 12ଟି ରାଶି, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ଭଲ ନୁହଁ। କାହିଁକି ଭଲ ନୁହଁ କହିଲି ଯେ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଥିଲେ ମଧ୍ୟ ଦ୍ୱାଦଶ ଗୃହରେ ଥିବା ଯୋଗୁଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ମାନେ ଫେଲିଓର ଆପଣ ଯେଉଁ କହୁଛନ୍ତି is not final. କାହିଁକି ମୁଁ ଆପଣ success and failure two sides of one coin. ଆପଣଙ୍କୁ ଭଲ ସମୟ ଆସିବ, କିନ୍ତୁ ଆଜି କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ନାହିଁ, ସମୟକୁ ଅପେକ୍ଷା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସ୍ଥିତି ଅତ୍ୟନ୍ତ ସୁଦୃଢ଼। ଆପଣ ଡରେଇ ଡରେଇ କାହାକୁ ଡରଉଛନ୍ତି? ଶନି ଆଜ୍ଞା, ଶନି କ'ଣ କାହାକୁ କ'ଣ ଖରାପ ଦିଅନ୍ତି? ଶନି is a task master. କର୍ମଠ କରିବେ, ଫଳ ଦେବେ। ବିନା କର୍ମରେ ସେ ମାନେ ତାର କିଛି କୌଣସି ପ୍ରକାର ଅନ୍ୟାୟ ବା ପକ୍ଷପାତିତା ତାଙ୍କ ପାଖରେ ନାହିଁ। ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ ସେଇ ଶନି ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଭାବରେ ବୃଷ ରାଶି ପାଇଁ ନିଜ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦକ୍ଷତା ପ୍ରତିପାଦନ କରି ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଆସ୍ଥାଭାଜନ ହୋଇ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଧନକାରକ ବୃହସ୍ପତି ନିଜ ଗୃହରେ ଥିବା ଯୋଗୁଁ, ଶନି ନିଜ ଗୃହରେ ଅବସ୍ଥାପନ କରିଥିବା ଯୋଗୁଁ ଯୋଜନାବଦ୍ଧ ଭାବରେ ସମୟ ସୀମା ମଧ୍ୟରେ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଅର୍ଥ ସମର୍ଥର କାରଣ ହେବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସଂକଳ୍ପ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି କର୍କଟ ରାଶି ଗୃହରେ ପଡ଼ୁଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଦୁଇ ପ୍ରକାର ସିଂହ ଅଛନ୍ତି, ବଣରେ ରହିବା ସିଂହ, ଆପଣଙ୍କ ସର୍କସରେ ରହିବା ସିଂହ, ଜନ୍ତା ଭିତରେ ସିଂହ। ବର୍ତ୍ତମାନ ଆପଣ ଜନ୍ତା ଭିତରେ ରହିଯାଇଛନ୍ତି। ତେଣୁ ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଆ ବେଲ ମୁଜେମାର ପରି ବିପଦର ସମ୍ମୁଖୀନ ହେବେ। ତେଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। କନ୍ୟା ରାଶି, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରିବେ। ସେହି ତାରିଖ ଅନୁସାରେ କଲ୍ୟାଣ ମଣ୍ଡପ ବୁକିଂ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଆସ୍ଥା ଭାଜନ ହେବେ। ଏପରିକି ପଦୋନ୍ନତି ପାଇ କ୍ଷମତାର ବଳୟ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ କି ବିଛା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଆରମ୍ଭ ହୋଇଛି, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁର ପୁନରୁଦ୍ଧାର ହେବ। କ୍ଷମତାର ବଳୟ ଭିତରେ ରହିବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଧନୁରାଶି। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଭୂ ସମ୍ପତ୍ତି କ୍ରୟ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ଯଦି ପ୍ରାଞ୍ଜଳ ଭାବେ ଦେବା, ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ମକର। ମକର ମାନେ ଆଜ୍ଞା କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ, ପରିବାର ଲୋକେ, ପଡ଼ୋଶୀ, ଶତ୍ରୁ ମଧ୍ୟ ଆପଣଙ୍କର ଦକ୍ଷତା ପାଇଁ ନତମସ୍ତକ ହେବ। ଉଦ୍ୟମରେ ସଫଳତା ମିଳିବ। ସନ୍ତାନ ସନ୍ତତିମାନେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ହାତେ ମାପି ଚାଖେଣ୍ଡେ ଚାଲିବାର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ମୀନ ରାଶି ପାଇଁ ସାଢ଼େ ସାତି ଶନି ଚାଲି ନାହିଁ, ଯିଏକି ନ୍ୟାୟଦାତା, ଦଣ୍ଡଦାତା, ତାଙ୍କୁ ଭୋଗ ବି ହେବାକୁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ଉପଦେଶ ଦେବା ଯୋଗୁଁ ଖଣିଜ ପଦାର୍ଥ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ରେଲୱେ ପ୍ରଡ଼କ୍ଟ, ଏପରିକି ବାସ ଉପଯୋଗୀ ଜାଗା କ୍ରୟ ବିକ୍ରୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ମିଳିବ। ଏପରିକି ଅନ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶକୁ ବିନିଯୋଗ କରିବେ ଏବଂ ଲାଭାଂଶ ଧନ ନିଜ ନାମରେ, ପରିବାରର ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। ଆପଣମାନେ କହୁଛନ୍ତି ମାଛ କାର ନ ଖାଇ ଜଗତ, ଇଏ ଢେଗଟା ଭଳିଆ ଆଜ୍ଞା, ମାଛ କାର ନ ଖାଇ ଜଗତ ଭଳି କିନ୍ତୁ କୁହନ୍ତି। ମୁଁ ଓକିଲ ହିସାବରେ କହିବି, justice delayed is justice denied. Supreme Court କହିଲା justice hurried justice buried. ତରବର ହେବାର ଆବଶ୍ୟକତା ନାହିଁ, ବିଳମ୍ବ ହେବାର ଦରକାର। ଏଣୁ ଭାବି ବିଚାରି ପରୀକ୍ଷା ନିରୀକ୍ଷା କରି କରିବେ, ଏଥିରେ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ମୀନ ରାଶି ଅତ୍ୟନ୍ତ ଶୁଭ। ଆପଣମାନେ ଭାବୁଛନ୍ତି ପାଣି ଭିତରେ ମାଛ ରହି କ'ଣ ତାକୁ ଶୋଷ ହେଉନି? ହେଉଛି ଆଜ୍ଞା। ଆପଣଙ୍କ ହୃଦୟ ଭିତରେ ରହି ଯେମିତି ତୀର୍ଥ କରିବା ପାଇଁ ଯାଆନ୍ତି ଆପଣ, ଠିକ୍ ସେହିପରି ମୀନ ରାଶି ପାଇଁ ନିଜ ଘରର ଅଧିପତି ବୃହସ୍ପତି, ଧନକାରକ, ସନ୍ତାନକାରକ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ଆର୍ଥିକ ଅଭିବୃଦ୍ଧି ଘଟିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଆଶା ରଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତିର ଷଷ୍ଠ ସୂଚନା ଦେଖାଯାଉଛି। ଏପରିକି ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଭେଷଜ ସମ୍ପର୍କିତ, ଭେଷଜ ହେଲା ମେଡ଼ିକାଲ ଆଜ୍ଞା। ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ବିଦ୍ୟା ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଏଣୁ ଭେଷଜ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅର୍ଥ ବିନିଯୋଗ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ, ଦଶା, ମହାଦଶା, ଅନ୍ତର୍ଦଶା ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଅବସ୍ଥାନ କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।